ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଡ୍ୟାନ୍ସର ଜିତିନ ଆଉ ଇଏ ହେଉଛନ୍ତି ଆମର ବିଗ୍ ବ୍ରୋ और ପଛରେ ଭାବି और ମୋ ୱାଇଫ୍। ଆଉ ଚାଲନ୍ତୁ, ଆଜି ଯିବା ୱାଟର ପାର୍କ ୱଣ୍ଡରେଲା ଖୋର୍ଦ୍ଧା। ଆଉ ଇଏ ହେଉଛି ମୋ ପୁଅ, ଯିଏକି କୁନ୍ଥୁ କୁନ୍ଥୁ ହେଉଛି, କାନ୍ଦୁଛି। ସନ୍ତୁଳା, ଏଥିରେ ରୁଟି। ମୁଁ ଯାଉଛି ଖାଇ ପକଉଛି ଟିକେ ସକାଳର ଟିଫିନ୍।
ମିଶିକି ତିନି ଜଣ ଯାକ ଖାଉଛନ୍ତି। ଆଉ କିଏ କିରେ? ଏଇଠି ମୋ ଡୁଗୁ ପୁରା ରେଡି। ଏଇଠି ଦିଦି ପୁଅକୁ ଗେଲ କରୁଛନ୍ତି। ଏଇଠି ବଡ଼ ମମି ଆଉ ବେଟୁର ଗେହ୍ଲା ହେବା ସରୁନି। କେମିତି କଥା ହଉଛନ୍ତି, କ'ଣ କହିଦଉଛୁ ଡୁଗୁ? ମୋ ପୁଅ ବହୁତ ଖୁସି ଅଛି, ତା ବଡ଼ ମାମାଙ୍କ ସହ କେମିତି ଖେଳୁଛି ଦେଖିପାରୁଥିବେ। ଏଇଠି ମଝିଆ ଭାଇ ଆମର ଡ୍ରାଇଭ୍ କରୁଛନ୍ତି। ଆଉ
ଆଗକୁ ବଡ଼ ଭାଇ ଆଉ ଦିଦିଙ୍କୁ ପିକଅପ୍ କରିକି ଆମେ ବାହାରିବା।
ସେଠି ଆମର ଚାଲି ଆସୁଛନ୍ତି ବଡ଼ ଭାଇ ଆମ ଗୁନୁଲୁ।
ଏଇଠି ବୁଲେଇ ଦଉନୁ ପଛକୁ ଦେଇକି ଏଇ।
ପଛରେ ସ୍କୁଟି ବାଲି ଯାଉଛି ରେ। ଏଇ ତାଙ୍କେ ଆସୁଛନ୍ତି ତ ପଛରେ, ସେଠୁ ବୁଲେଇକି ଆଣିଦଉଛି। ତମେ ସେଇ କଂକ୍ରିଟ ଉପରେ ଥ।
ରାଉଣ୍ଡ ରାଉଣ୍ଡ ବୁଲଉଛନ୍ତି ଆମକୁ। ଆଉ ତାଙ୍କ ବାବା କୁଆଡ଼େ ଗଲେ? ଯିବେନି? ହାଁ, ଏଇଠି ଜାଣୁଛନ୍ତି।
ଏ ଗାଡ଼ି ଗାଡ଼ି ଗାଡ଼ି।
ସିଟ୍ଟା ପଛକୁ ଦେଇଦେ ଟିକେ। ବେଶୀ ଜଳୁଛ ନର୍ମାଲି।
ପଛକୁ ଆସ। ନା ନା ନା, ଏଇ ତ।
ବଡ଼ ଭାଇନା, ଏହା ଟିକେ ଅନେଇଲ। ହଁ।
ତ ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ୱଣ୍ଡରେଲା ଯିବା ପାଇଁ, ପୁରୀ ଟୁ ୱଣ୍ଡରେଲା ଜର୍ଣ୍ଣି। ଆମେ ସମସ୍ତେ ତ ବହୁତ ଏକ୍ସାଇଟେଡ଼୍ ଅଛୁ। ଦେଖାଯାଉ ଆଗକୁ କେମିତି କ'ଣ ହେଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖାଉଛି ଆମେ କେମିତି କ'ଣ ସେଇଠି ମସ୍ତି କଲୁ। ମୁଁ ଶୁଣିଛି ସେଇଠି ଗୋଟେ ଗୋଟେ ପ୍ରାଇସ୍ ଦେବାକୁ ପଡ଼ିବ, ସେଥିରେ ଆପଣ ଯାହା ବି ଗେମ୍ ଖେଳିପାରିବେ, ଲଞ୍ଚ ବଗେରା ଯାହା ବି କରିପାରିବେ। ତ ମୁଁ ସେଠାକୁ ଗଲା ପରେ ଏକ୍ସପ୍ଲେନ୍ କରିବି ଆଉ କେମିତି କ'ଣ ପ୍ରାଇସ୍ ରହୁଛି ସେଗୁଡ଼ା ମଧ୍ୟ ଦେଖେଇବି। ଏବେ ଆମେ ୱାଣ୍ଡରେଲାର ବହୁତ ପାଖାପାଖି ହେଇସାରିଲୁଣି। ଦେଖିପାରୁଥିବେ ରାସ୍ତାଘାଟ ସବୁ। ଏଠି ତ ବହୁତ ସାରା ଗଛ ଅଛି। ଆଉ ଆଜି ଲୋକମାନଙ୍କର କେମିତି କ'ଣ ଭିଡ଼ ରହୁଛି ନ ରହୁଛି, ସେଗୁଡ଼ାକ ତ ଆମେ ଆଗକୁ ଗଲେ ଜାଣିପାରିବା। ଏଇ ଦେଖ, ୱଣ୍ଡରେଲା ଆଗକୁ ଆସୁଛି।
ସମସ୍ତେ ଖାଇଛୁ। ବହୁତ ବଡ଼ ଏରିଆ ତ କ'ଣ।
ଆରେ ଏଇଠି ପାର୍କିଂ କରୁ ନା ଭିତରକୁ ଆଉ କୁଆଡ଼େ ଅଛି?
କାର ପାଖରେ ଏକା ଆମେ ଅଛୁ ନା ପାର୍କିଂରେ ଆଉ।
ଲେଖା ହେଇଛି ବାବା।
ହଁ, ତ ଦେଖିଲେ ତୁ ଟୋପି ପିନ୍ଧିକି ଆସୁଛୁ।
କୋଉ ପଟେ ଗେଟ୍ ରହିବ? ଏଇ ସିକ୍ୟୁରିଟି ଯୋଉ ଅଛି, ସେ ଯୁଆଡ଼େ କହୁଛି।
ଭିତରୁ ଭିତରୁ।
କିଛି
ଏହା ସବୁ ପାର୍କିଂ, ଏହା ସବୁ ପାର୍କିଂ ଯେ ଗୋଟେ ଗୋଟେ ଫୁଲ।
ଏବେ କିଛି।
ଫାଇନାଲି ଆମେ ପହଞ୍ଚିଗଲୁ ପାର୍କିଂରେ, ୱାଣ୍ଡରେଲା ୱାଟର ପାର୍କ।
ଆରେ ଗଞ୍ଜି ଫଞ୍ଜି ଆଣିଛୁ କି ତୁ? ମୁଁ କିଛି
ମୁଁ କିଣିବି ବୋଲି ମୁଁ ଆଇଛି।
ମୋ ପୁଅ ବି ଉଠି ପକେଇଲା ଏବେ, ଉଠେଇଦେଲେ ମୋ ପୁଅକୁ ଲାଗି ପଡ଼ି।
ମୋର ଗୋଟେ ଥିଲା, ଜିତୁ ଆଣିଦେଇଛି।
ହଁ, ପାର୍କିଂରେ ପହଞ୍ଚିଗଲ। ଭଲ ଲାଗୁଛି ବୁଲିବା ପାଇଁ?
ଭଲ ଲାଗୁଛି, ଆସୁଛୁ ନୂଆ ଟିକେ ନୂଆ ନୂଆ ଲାଗୁଛି ଆଉ, ନୂଆ ଲାଗୁଛି।
କ'ଣ?
ସବୁ ହାଲଚାଲ ପୁରା ବିନ୍ଦାସ। କୁଆଡ଼େ ଲଗେଇଦେଲା?
ଏଟା ପିନ୍ଧେ, ଖରା ହଉଛି, ପିଲାଟା ବୁଝୁନି ଯେ କଥାଟା। ତମେ ଧର ଏଇଟା, ଧର ଧର।
ହୁଁ।
ସେଟା ଧରେ, ଲଗା।
ଗୁନୁଲି ମାମା ଫଟୋ ଉଠେଇଦେଲେ ଦାଦାଙ୍କ ସହିତ।
ଏ ବାବା, ଆଇଲୁ ଧନ, ଆଇଲୁ।
ଚା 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 ଚା।
ସେ ତାକୁ ଏକା ଅନେଇଛି ମତେ ତମ ଡ୍ରେସ୍।
ସେଟା ଯିବୁ ତ?
ଏକ। ଏହେ।
କେଉଁ କେଉଁ କଷ୍ଟ୍ୟୁମ୍ ଏଲାଉ ଆଉ କେଉଁଟା ଏଲାଉ ନୁହଁ।
ବର୍ତ୍ତମାନ ପହଞ୍ଚି ଯାଇଛି ୱଣ୍ଡରେଲା ୱାଟର ପାର୍କ। ଚାଲନ୍ତୁ, ୱଣ୍ଡରେଲାରେ ଆଜି ମସ୍ତି କରିବା, ଫୁଲ୍ ଏନ୍ଜୟ। क्या गाने नहीं ऊंचे ऊंचे पर।
ଇଏ ସମସ୍ତେ ରହିଲେ ଯେ ସମସ୍ତେ ଗଲେ ଯେ କାନ୍ଦିବ।
ରହିବାକୁ ଖୁଆଇ ଦେବି, ନହେଲେ ଏକାଥରେ ବାହାରି ଯିବା ସମସ୍ତେ।
ଏକାଥରେ ଖାଇ କେମିତି ଆଉ ଛାଡ଼ିବେନି।
ତ ଫାଷ୍ଟଲି ଆମେ ଭାବୁଛୁ ଗୁନୁଲୁକୁ ଖୁଆଇଦେବୁ, ତେଣୁ ଏଠିକି ଆଣିଲୁ। ପୁଅ ଦୁଇ ଜଣଙ୍କୁ ଖୁଆଇ ସାରିଲା ପରେ ଆମେ ଭିତରେ ଏଣ୍ଟ୍ରି କରିବୁ। ଆଉ ତ ଏଇଠି ଦିଦି ଆମ ଗୁନୁଲୁକି ଖୁଆଇ ଦେଉଛନ୍ତି। ଗୁନୁଲ ତ ତାଙ୍କୁ ତାଙ୍କ ଦାଦା ଫୋନ୍ ଦେଖାଉଛନ୍ତି, ସେ ଫୋନ୍ ଦେଖି ଦେଖି ଖାଉଛନ୍ତି। ଆଉ ସେଇଠି ବଡ଼ ଭାଇ ଧରିକି ଅଛନ୍ତି ପୁଅକୁ। ଏଇଠି ମଝିଆ ଦିଦି, ଇଏ ବାବୁ ଆମର ଏଇଠି ଫୋନ୍ରେ ଭିଡ଼ିଓ ଦେଖିବାରେ ବ୍ୟସ୍ତ। ପିଲାମାନଙ୍କୁ ଖୁଆଇ ସାରିଲା ପରେ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ। ଦେଖିପାରୁଥିବେ, ସମସ୍ତେ ଆଗରେ ଯାଉଛନ୍ତି। ଏଇଠି ଆମେ ଆମର ଡ୍ରେସ୍ ନେବୁ। ଆମେ ଏଇ ଡ୍ରେସ୍ ନେବା ପାଇଁ ସିଲେକ୍ଟ କରୁଛୁ, ସମସ୍ତେ ସେମ୍ ସେମ୍ ନେବୁ। ଦେଖିପାରୁଥିବେ।
ହେଲା
ଏଇଠି ପିଲା।
ତୋର ସେ ଟବାଲେ ଗୁଡ଼େ ରଖିବୁ।
ଅଛନ୍ତି ତ।
ଭିଡ଼ିଓ କରିଦେଲୁ। ଏଇଟା ବସନ୍ତୁ, ଏଇଟା ବସନ୍ତୁ।
ଭିଡ଼ିଓ କରି ଟିକେ।
ମୋର ଗଲୁ କି?
ଏଇଠି ବସୁନ।
ଆଉ ତମେ ଚାଲ, ସେଠି ବସ, ସେଠି ବସ। ଫଟୋ କିଏ ଉଠଉଛି ନା କ'ଣ ଯେ? ବସୁନା, ବସ। ମୁଁ ଏଠି ବସୁଛି।
ଏଇ ବୁଲେଇ କରେ।
ଏମିତି କହିଲୁନି ୱଣ୍ଡରେଲା।
ଏଇଟା ହଉଛି ପ୍ରକୃତରେ ପଇସା ଉଠୁଛି। ଷ୍ଟାର୍ଟିଂ ପାଣିରେ ବୁଡ଼ି।
ଏଇଠି ତ ଆମେ ସମସ୍ତେ ବସି ସାରିଲୁଣି, ଆଉ ଟିକେ ପରେ ଷ୍ଟାର୍ଟ ହେବ।
ତାହେଲେ ଆମେ ସେ ଉପରେ ବସିଥିଲୁ। କେମିତି ଲାଗିଲା ଦିଦି? ମୋର ପୁରା ଅବସ୍ଥା ଖରାପ ପୁରା। ହଁ, ଆମ ଅବସ୍ଥା ପୁରା ଖରାପ। ତ ଏଇଠିକି ପୁଅର ଖାଦ୍ୟ ପାଇଁ ପ୍ରିପାରେସନ୍ ଚାଲିଛି।
ଦେଇଛନ୍ତି, କିଏ ଭୟ ମାରିବ, କିଏ ପଡ଼ିଯିବ।
ପଡ଼ିପାରେ ଚାନ୍ସ ନାହିଁ, କିନ୍ତୁ ହେଲେ ମତେ।
ଆମ ପାଇଁ ଏଇ ଛୋଟ ପିଲାଙ୍କ ଖେଳ ହିଁ ଠିକ୍। ତ ସମସ୍ତେ ଚାଲିଲେ, ଆଗକୁ ଦେଖିବା କ'ଣ ହେଉଛି।
ତ ଫାଷ୍ଟ ରାଇଡ଼୍ରେ ତ ଆମେ ବହୁତ ଡରି ଯାଇଥିଲୁ, ଆଉ ଏଇ ରାଇଡ଼୍ରେ ଆମେ ବସିବାକୁ ସାହସ କଲୁନୁ। ବଡ଼ ଭାଇ ଆଉ ମୋ ପତିଦେବ ଯାଇକି ସେଇଥିରେ ତାଙ୍କର ରାଇଡ଼୍ କଣ୍ଟିନ୍ୟୁ କରୁଛନ୍ତି। ତ ଏଇ ରାଇଡ଼୍ରେ ତ ଆମ ଗୁନୁଲି ଯାଇକି ବସୁଛନ୍ତି, ସେ ତାଙ୍କ ମାମୁଁଙ୍କ ସହ ବସୁଛନ୍ତି, ଦେଖିପାରୁଥିବେ।
ତ ଏଇଠି ଆମର ସବୁ ବସିଲେଣି। ଦିଦି, ଗୁନୁଲୁ, ସେଇଠି ତ ଆମ ଗୁନୁଲୁ ଆଉ ତା ଦାଦା ବସୁଛନ୍ତି, ଏଇଠି ଦିଦି ବସୁଛନ୍ତି। ବିଚାରା ମୋ ଡୁଗୁ ଯାଇପାରୁନି, କାରଣ ସେ ବହୁତ କୁନି ଅଛି। ନେକ୍ସଟ ଇୟରକୁ ମୁଁ ମୋ ବେବିକି ନେଇକି ଆସିବି, ଆମେ ମିଶିକି ବୁଲିବୁ, ମସ୍ତି କରିବୁ। ଏ ଡୁଗୁ, ମୋ ଡୁଗୁ ବି ସେ ତାର ମସ୍ତି କରିବାରେ ବ୍ୟସ୍ତ ଗାଡ଼ି ଭିତରେ ରହିକି। ଏବେ ଷ୍ଟାର୍ଟ ହେଇଗଲା, ସେମାନେ ସବୁ ସେମାନଙ୍କର ଗାଡ଼ି ଚଲେଇବେ।
ଏଇଠି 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 ସେ ଭିତରେ ଆସିବ, ଏଇପଟେ ଦେଖିବା। ଧାଇଁ ଆସ। ଆସ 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 ଆସ, ଧାଇଁ ଆସ। ଏଇଠି ଏଇଠି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ସେମାନେ ଗଲା ସେଟା ବୁଝିକି ଆସ।
ଚୁଟି କ'ଣ ହେଇଛି? ହଁ, ସାଇଜ୍ କରିଦେବୁ।
ଏଇଠି ତ ଦେଖିଲେ ହିଁ ଏଇ ରାଇଡ଼୍ଟି ମୁଣ୍ଡ ଖରାପ ହେଇଯାଉଛି। ଭାଇମାନେ ଗଲେ ଆଉ ଆମ ଗୋଲୁ ବି କାନ୍ଦୁଥିଲେ, ଜିଦି କରୁଥିଲେ ଏଇଥିରେ ଯିବା ପାଇଁ।
ହେ ପ୍ରଭୁ, ହେ ପ୍ରଭୁ। ହେ ପ୍ରଭୁ, ହେ ପ୍ରଭୁ। ପଳେଇ ଆସିଲାଣି ପତିଦେବଙ୍କର ବିରିୟାନୀ। ମୋର ତ ପଳେଇ ଆସିଲା ଏଇଠି ପତିଦେବଙ୍କର, ସେଇଠି ଭାଇ ଦିଦିଙ୍କର ବି ପଳେଇ ଆସିଲାଣି।
ତ ମୁଁ ଆଉ ବଡ଼ ଭାଇ ନନଭେଜ୍ ଥାଳି ଆଣିଥିଲୁ, ଆଉ ବାକି ଅନ୍ୟମାନେ ସମସ୍ତେ ଚିକେନ୍ ବିରିୟାନୀ ଆଣିଥିଲେ। ତ ଲଞ୍ଚ ତ ବହୁତ ବଢ଼ିଆ ହେଇଥିଲା, କେଉଁଟା ବି ଏମିତି ନଥିଲା ଯାହାକି ଭଲ ଲାଗିବନି। ତ ନେକ୍ସଟ ପାର୍ଟରେ ମୁଁ ସେୟାର କରିବି ଆମେ ଆଗକୁ କ'ଣ କଲୁ କ'ଣ ନାହିଁ। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।